ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ବାଇପାସ୍ ଛକଟ ନିକଟରେ ମୁନ୍ନା ଗ୍ୟାରେଜ ବିଜୁ ଏକ୍ସପ୍ରେସ୍ ୱେଠାରେ ଝିପିଝିପି ବର୍ଷା ହେଉଥିବା ସମୟରେ CG 041W 3687 14 ଚକିଆ ଟ୍ରକ୍ ଡ୍ରାଇଭର ଗାଡ଼ିରୁ ନିୟନ୍ତ୍ରଣ ହରାଇ ବିଜୁ ଏକ୍ସପ୍ରେସ୍ we ଡିଭାଇଡରରେ ପିଟି ହୋଇ ଯାଇଥିଲେ। ଉକ୍ତ ଦୁର୍ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଏବଂ ବହୁ ଧନଜୀବନ ବଞ୍ଚି ଯାଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ କରୁଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁନମୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ରାଜଗାଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ସମସ୍ୟା ଓ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଆଗାମୀ ଦିନରେ ଗ୍ରାମର ସାମୂହିକ ବିକାଶ ନିମନ୍ତେ ସମସ୍ତ ସରପଞ୍ଚ କାର୍ଯ୍ୟ କରିବା ପାଇଁ ଏକମତ ହୋଇଥିଲେ ଏବଂ ସମସ୍ତଙ୍କ ସହମତିରେ କୁଟନିଆ ସରପଞ୍ଚ ଶ୍ରୀ ବିଶୁ କିଷାନ ସଭାପତି, କୁକୁଡ଼ା ସରପଞ୍ଚ ରୀଲା ଟପ୍ପୋ ଉପସଭାପତି, କେଶରାମାଲ ସରପଞ୍ଚ ବିନୟ ଭୂଷଣ ବାର୍ଲା ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଭାବେ ଝଗରପୁର ସରପଞ୍ଚ ଲଲିତ ଲାକ୍ରାଙ୍କୁ ସର୍ବସହମତିରେ ଚୟନ କରାଯାଇଥିଲା।